Welcome friends, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ତିଆରି କରିବା ବୁଟ ଆଳୁ ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କରିବା ବୁଟ ଆଳୁ ତରକାରୀ। ବର୍ତ୍ତମାନ ବୁଟକୁ ଆମେ ପାଣିରେ ଭିଜେଇ ଦେଇଛନ୍ତି। ବୁଟ ଟିକେ ପାଣିରେ ଧୋଇ ଭିଜେଇ ଦେଇଛନ୍ତି। ତାପରେ ବୁଟଟା ଟିକେ ଭିଜିଗଲା ପରେ ତାକୁ ଧୋଇକି ଆମେ ସେଥିରେ କଖାରୁ ଆଳୁ ପକାଇକି ବୁଟକୁ ଟିକେ ସିଝେଇ ଦେବା। ଚାଲନ୍ତୁ ଏବେ ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ କଖାରୁକୁ ଆମେ ଚୁନ ଚୁନ କରି କାଟିଦେବା। କାଟିକି ଆମେ ସେ ବୁଟ ଆଳୁରେ ପକାଇ ସିଝେଇଦେବା। ଆଳୁକୁ ବର୍ତ୍ତମାନ କାଟିଦେବା ଧୋଇକି। ଆଳୁ କଖାରୁ ବର୍ତ୍ତମାନ କାଟିଦେଲେ, ବର୍ତ୍ତମାନ ତାକୁ କ'ଣ କରିବା, ପାଣିରେ ଭଲରେ ଧୋଇଦେବା। ଧୋଇକି ବୁଟରେ ପକାଇକି ତାକୁ ସିଝେଇଦେବା। ବର୍ତ୍ତମାନ ଏଥିରେ ଟିକେ ଲୁଣ ଆବଶ୍ୟକ। ବର୍ତ୍ତମାନ ଲୁଣ ଆମେ ଏଥିରେ ଅଳ୍ପ ଦେଲେ ଚଳିବ, କାହିଁକିନା ମସଲା କଷିଲା ବେଳେ ସେଥିରେ ବି ଲୁଣ ଦେଇପାରିବା। ତ ଟିକେ ଲୁଣ, ତାପରେ ଟିକେ ହଳଦୀ ଦେଇକି ତାକୁ ଆମେ ସିଝେଇ ଦେବା। ବର୍ତ୍ତମାନ ଆମେ ପ୍ରେସରରେ ବସେଇଦେଲେ ବୁଟ ଆଳୁ। ସେଥିରେ ବୁଟ ଆଳୁ ଆଉ କଖାରୁ କାଟିକି ତିନିଟା ଚାରିଟା ସିଟି ଦେଲେ ଆମେ ତାକୁ ବନ୍ଦ କରିଦେବା, ସିଝିଯିବ ଆମର। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇକି ମସଲା କଷିକି ସେଥିରେ ଆମେ ସିଝା ହେଇଥିବା ବୁଟକୁ ପକାଇଦେବା। ବର୍ତ୍ତମାନ ତାକୁ ସିଝିବା ପାଇଁ 15 ମିନିଟ୍। ବର୍ତ୍ତମାନ ରସୁଣ ଗୋଟାଏ ବଡ଼ ରସୁଣ, ଗୋଟେ ବଡ଼ ରସୁଣ ଆଉ ଅଦା 25ରୁ 30 ଗ୍ରାମ ଖଣ୍ଡେ ଆମେ ଛଡ଼େଇଲେ ଆମେ ମସଲା କରିବା ପାଇଁ। ବର୍ତ୍ତମାନ ପିଆଜକୁ ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ରସୁଣ ପିଆଜରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଗ୍ରାଇଣ୍ଡ କରିବା ଫାଷ୍ଟ। ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି। ସେଥିରେ ଆମେ ଟିକେ ତେଲ ପକାଇଦେବା। ଆବଶ୍ୟକ ଅନୁସାରେ ଯେତିକି ଦରକାର ତେଲ ଆମେ ପକାଇବା। ସହଜରେ ଭାତ ଅତି ବେଶୀରେ 20ରୁ 25 ମିନିଟ୍ ଭାତ ହେଇଯିବ। ଉଷୁନା ଭାତ ଆମର ବସିଛି। ତେଲ ପକାଇଦେବା, ସୋରିଷ ତେଲ। ଅଦା ରସୁଣ ପେଷ୍ଟକୁ ପକାଇଦେବା। ତେଲ ଗରମ ହେଇ ଆସିଲାଣି। ସେଥିରେ କ'ଣ କରିବା, କଟା ହେଇଥିବା କଞ୍ଚା ଲଙ୍କା ଟିକେ ପକାଇ ଦେବା ଟିକେ। ତାପରେ ଟିକେ ଜିରା ଟିକେ ପକାଇଦେବା, ଅଳ୍ପ ଟିକେ ଜିରା ପକାଇଦେବା। ଟିକେ ଲଙ୍କାଗୁଣ୍ଡ, ବେଶୀ ଦେବାନି, ଅଳ୍ପ ପରିମାଣ ଲଙ୍କାଗୁଣ୍ଡ ଦେବା। ସେଥିରେ ଟିକେ ହଳଦୀ, ଯେହେତୁ ଆମେ ବୁଟ ଆଳୁ ସିଝିଲା ବେଳେ ପକାଇଥିଲେ, ତ ଏଠି ଅଳ୍ପ ଟିକେ ଦେବା। ଭଲରେ ମିକ୍ସ କରିଦେବା ଅଦା ରସୁଣ ପେଷ୍ଟରେ। ବୁଟ ଆଳୁ ସିଝେଇଥିଲେ, ବୁଟ ଆଳୁ ଆମର ସିଝିଯାଇଛି। ବୁଟ ଆଳୁ ଆମର ସିଝିଯାଇଛି। ମସଲା କଷି ଆସିଲା ପରେ ଆମେ ବୁଟ ଆଳୁକୁ ସେ ମସଲାରେ କଷିଦେବା। ମସଲା ଟିକେ କଷିଗଲା ପରେ ସେଥିରେ ଆମେ ଟମାଟୋଟା କାଟିକି ପକାଇଦେବା। ବର୍ତ୍ତମାନ କ'ଣ କରିବା, ଟମାଟୋଟାକୁ କାଟିଦେବା। ବର୍ତ୍ତମାନ ଟମାଟୋଟା କଟା ହେଇଛି। କଟା ଟମାଟୋଟା ଆମେ ବର୍ତ୍ତମାନ ମସଲାରେ ପକାଇଦେବା। ପକାଇକି ତାକୁ ଆମେ ଭଲ ଭାବରେ ମସଲାରେ କଷି ନେବା।
ମସଲା ଟିକେ କଷେଇ ଆସିଲାଣି। ମସଲା ଟିକେ କଷି ହେଲା ପରେ ଆମେ ସେଥିରେ ଚିକେନ୍ ମସଲା, ଜିରା ଗୁଣ୍ଡ ଟିକେ ପକାଇ, ବର୍ତ୍ତମାନ କ'ଣ କରିବା, ଆମର ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇଦେବା। ଯେହେତୁ ଆମେ ବୁଟ ସିଝାଇଲା ବେଳେ ପକାଇଥିଲେ ଲୁଣ ଟିକେ, ବର୍ତ୍ତମାନ ଆଉ ଅଳ୍ପ ଟିକେ ଲୁଣ ପକାଇଦେବା, ନହେଲେ ଲୁଣିଆ ହେଇଯିବ, ତରକାରୀଟା ପୁରା ଖରାପ ହେଇଯିବ, ଖାଇବି ହେବ ନାହିଁ। ମସଲାଟା କଷି ହେଇଗଲାଣି। ସେଥିରେ ଆମେ କ'ଣ କରିବା, ଟିକେ ଚିକେନ୍ ମସଲା ପକାଇଦେବା, ଟିକେ ଭେଜ୍ ମସଲା, ଭେଜ୍ ପାଉଡ଼ର, କରି ପାଉଡ଼ର ଟିକେ ପକାଇଦେବା, ଆଉ ଟିକେ ଜିରା ଗୁଣ୍ଡ ଟିକେ ପକାଇ ମସଲାକୁ ଭଲ ଭାବରେ, ଚିକେନ୍ ମସଲା। ମସଲାଟା ଆମର କଷି ହେଇ ଆସିଲାଣି। ତ ଆଉ ଟିକେ କଷିଦେଲା ପରେ, କଷି ହେଇଗଲା ପରେ ମସଲାର ବାସ୍ନା ଟିକେ ଆସୁଛି, କଞ୍ଚା ବାସ୍ନା। ଆଉ ଟିକେ 5 ମିନିଟ୍ କଷିଦେଲା ପରେ ବୁଟଟା ପକାଇଦେବା ଏଥିରେ। ଆଳୁକୁ ଆମେ ବର୍ତ୍ତମାନ କଷୁଛନ୍ତି ମସଲାରେ। ଟିକେ କଷି ହେଇଗଲା ପରେ ଆମେ ସେଥିରେ ଟିକେ ପାଣି ଦେଇକି ବସେଇ ଦେବା। ବର୍ତ୍ତମାନ ବୁଟ ଆଳୁ କଷି ହେଇଗଲାଣି। ଆମେ କ'ଣ କରିବା, ବର୍ତ୍ତମାନ ଏଥିରେ ଟିକେ ପାଣି ଦେଇକି କିଛି ସମୟ 5-7 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ଆକୁ 5-7 ମିନିଟ୍ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ବୁଟ ଆଳୁ ତରକାରୀ।